ଅତି ଭୀଷଣ ରୂପ ନେଇ ଗୁଜରାଟ ମୁହାଁ ବାତ୍ୟା ବିପର୍ଯ୍ୟୟ। ଆସନ୍ତା 15ରେ ଲକ୍ଷ୍ନୌ ବିମାନ ବନ୍ଦରରେ ଲ୍ୟାଣ୍ଡଫଲ୍ ସମ୍ଭାବନା ନେଇ ପାଣିପାଗ ବିଭାଗର ସୂଚନା। ପବନର ବେଗ ସର୍ବାଧିକ 150 କିଲୋମିଟର ପୂର୍ବାନୁମାନ। ସୌରାଷ୍ଟ୍ର ଓ କଚ୍ଛ ଉପକୂଳରେ ଅରେଞ୍ଜ ଆଲର୍ଟ। ଆରବ ସାଗରରେ ବାତ୍ୟା ବିପର୍ଯ୍ୟୟ ନେଇ ଉଚ୍ଚସ୍ତରୀୟ ବୈଠକ ଡାକି ସମୀକ୍ଷା କଲେ ପ୍ରଧାନମନ୍ତ୍ରୀ ମୋଦି। ସେପଟେ ମହାରାଷ୍ଟ୍ରରେ ବି ଦେଖାଗଲାଣି ବାତ୍ୟା ପ୍ରଭାବ। ମୁମ୍ବାଇ ଉପକୂଳରେ ଭୀଷଣ ବତାସ, ଉଚ୍ଚ ଜୁଆର ସହ ବର୍ଷା। କର୍ଣ୍ଣାଟକ ପରେ ମଧ୍ୟପ୍ରଦେଶ ନିର୍ବାଚନ ଉପରେ କଂଗ୍ରେସର ନଜର। ଜବଲପୁରରୁ ନର୍ମଦା ପୂଜା ସହ କ୍ୟାମ୍ପେନିଂ ଆରମ୍ଭ କଲେ ପ୍ରିୟଙ୍କା ଗାନ୍ଧୀ। ସାଧାରଣ ସଭାରେ କ୍ଷମତାସୀନ ବିଜେପିକୁ କଲେ ଟାର୍ଗେଟ। ବାହାନଗା ଟ୍ରେନ୍ ଟ୍ରାଜେଡିକୁ ବିତିଲାଣି 11 ଦିନ। ଏବେ ବି ସାନ ଭାଇକୁ ଖୋଜୁଛି ବଡ଼ ଭାଇ। ଆସାମର ଧୁବୁରୀରୁ ଆସି କରୁଛନ୍ତି ଖୋଜାଖୋଜି। ବାଲେଶ୍ୱରରୁ ଭୁବନେଶ୍ୱର ଦୌଡ଼ି ଦୌଡ଼ି ନୟାନ୍ତ। ସାନ ଭାଇକୁ ନ ପାଇବା ଯାଏ ଓଡ଼ିଶା ଛାଡ଼ିବୁନି କହିଲେ ବଡ଼ ଭାଇ। ଆହୁରି 5 ଦିନ ଜାଳିବ ତାତି। ପଶ୍ଚିମ ଓଡ଼ିଶାରେ ପ୍ରଚଣ୍ଡ ତାତି ଅନୁଭୂତ ହେଉଥିବା ବେଳେ ଉପକୂଳରେ କଲବଲ କରୁଛି ଅସହ୍ୟ ଗୁଳୁଗୁଳି। ଦିନ 2:30 ସୁଦ୍ଧା ସମ୍ବଲପୁରରେ ସର୍ବାଧିକ 45.3 ଡିଗ୍ରୀ ତାପମାତ୍ରା। ଏପଟେ ପ୍ରବଳ ଖରାରେ ଜଳୁଛି ଟ୍ୱିନ୍ ସିଟି। ମହଙ୍ଗା ପଡ଼ିଲା ଧୀମା ବୋଲିଂ। ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲରେ ସ୍ଲୋ ଓଭର ରେଟ୍ ଲାଗି ଭାରତ ଓ ଅଷ୍ଟ୍ରେଲିଆକୁ ଫାଇନ୍ କଲା ଆଇସିସି। ସେପଟେ ଅମ୍ପାୟାରଙ୍କ ନିଷ୍ପତ୍ତି ପରେ ଟିପ୍ପଣୀ ରଖିବାରୁ ଶୁଭମନ ଗିଲ୍ଙ୍କୁ 115% ଜରିମାନା।